ସାମ୍ନାକୁ ଆସିଲା ଏକ ବହୁତ ବଡ଼ ସତ, କାହିଁକି ସନ୍ନ୍ୟାସୀ ସାଜିଲେ ଆପଣମାନଙ୍କର ଅତି ପ୍ରିୟ ଶ୍ରୀରାମ ପଣ୍ଡା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଭିନେତା ଶ୍ରୀରାମ ପଣ୍ଡାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ପ୍ରତିଟି ଫିଲ୍ମକୁ ଆପଣମାନେ ସମସ୍ତେ ମଧ୍ୟ ବହୁତ ସାରା ପସନ୍ଦ ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ଆପଣମାନଙ୍କର ଅତି ପ୍ରିୟ ଅଭିନେତା କାହିଁକି ବର୍ତ୍ତମାନ ସମୟରେ ହୋଇଗଲେ ସନ୍ନ୍ୟାସୀ? ପ୍ରକୃତରେ ତାଙ୍କ ପରିବାରରେ କେମିତି କ'ଣ ଘଟିଥିଲା, କ'ଣ ରହିଛି ୟା ପଛର ଅସଲ କାରଣ, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଆପଣମାନଙ୍କର ଅତି ପ୍ରିୟ ଶ୍ରୀରାମ ପଣ୍ଡା କାହିଁକି ଆଜି ସନ୍ନ୍ୟାସୀ ସାଜିବାକୁ ବାଧ୍ୟ ହେଲେ। ଶେଷରେ କାନ୍ଦି କାନ୍ଦି ନିଜର ମୁହଁ ଖୋଲିଲେ ଆପଣମାନଙ୍କର ଅତି ପ୍ରିୟ ଶ୍ରୀରାମ ପଣ୍ଡା। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଶ୍ରୀରାମ ପଣ୍ଡାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, କାରଣ ସେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବହୁତ ସାରା ଲୋକପ୍ରିୟତା ହାସଲ କରିବା ସହ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅର୍ଜନ କରିଛନ୍ତି। ଏଥିସହିତ ଆପଣମାନଙ୍କର ଅତି ପ୍ରିୟ ଶ୍ରୀରାମ ପଣ୍ଡା ଏକା ସାଙ୍ଗରେ ଜଣେ ଭଲ ଆକ୍ଟର ସହ ଜଣେ ଡାଇରେକ୍ଟର ଆଉ ଜଣେ ଭଲ ସ୍କ୍ରିନ୍ ପ୍ଲେ ରାଇଟର ମଧ୍ୟ। ଏବେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ଆପଣମାନଙ୍କର ଅତି ପ୍ରିୟ ଅଭିନେତା ଶ୍ରୀରାମ ପଣ୍ଡା କାହିଁକି ବର୍ତ୍ତମାନ ସମୟରେ ସନ୍ନ୍ୟାସୀ ସାଜିଲେ? ତେବେ ସେ ଜଣେ ଭଲ ଅଭିନେତା ସହ ଜଣେ ଭଲ ସମାଜସେବୀ ମଧ୍ୟ। ସେ ପ୍ରତିଟି ଗରିବଙ୍କର ସାହାଯ୍ୟ କରନ୍ତି। ତେବେ ବର୍ତ୍ତମାନ ସମୟରେ ସେ କାହିଁକି ଏତେ ବଡ଼ ପଦକ୍ଷେପ ନେବା ମନସ୍ଥ କଲେ? ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇ ରଖୁଛୁ, ଯେତେବେଳେ ଆପଣମାନଙ୍କର ଅତି ପ୍ରିୟ ଅଭିନେତା ଶ୍ରୀରାମ ପଣ୍ଡାଙ୍କୁ ଏ ସମ୍ପର୍କରେ ପଚରାଗଲା, ସେ କହିଥିଲେ ସେ ତାଙ୍କର ସୁଟିଂ, ତାଙ୍କର ସମାଜସେବା ଇତ୍ୟାଦି ଭଳି କାମରେ ଅନେକ ବିଜି ରହିଥିଲେ, ଯେଉଁଥିପାଇଁ କି ସେ ତାଙ୍କର ପରିବାର ଲୋକଙ୍କ ପାଇଁ ଉଚିତ ସମୟ ଦେଇପାରୁନଥିଲେ। ପରିବାର ପ୍ରତି ସେ ତାଙ୍କର ଠିକ୍ କର୍ତ୍ତବ୍ୟ କରିପାରିନାହାନ୍ତି, ଯେଉଁଥିପାଇଁ କି ତାଙ୍କର ପରିବାର ଲୋକଙ୍କଠୁ ତାଙ୍କୁ ଦୂରେଇ ହେବାକୁ ବାଧ୍ୟ ହେଲା। କାରଣ ସେ ମନେ ମନେ ନିଷ୍ପତ୍ତି ନେଲେ, ଯଦି ସେ ତାଙ୍କ ପରିବାର ପ୍ରତି ଉଚିତ କର୍ତ୍ତବ୍ୟ କରିନାହାନ୍ତି, ତାହେଲେ ତାଙ୍କୁ ବର୍ତ୍ତମାନ ସମୟରେ ସନ୍ନ୍ୟାସ ହେବାଟା ହିଁ ଉଚିତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଆପଣମାନଙ୍କର ଅତି ପ୍ରିୟ ଅଭିନେତା ଶ୍ରୀରାମ ପଣ୍ଡା କାହିଁକି ସନ୍ନ୍ୟାସୀ ସାଜିଲେ? ତେବେ ଆପଣମାନଙ୍କ ମତ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ like, subscribe. Thanks to all.